32 ବର୍ଷ ବୟସ ଧରି ସରକାରୀ ଚାକିରି କଲେ ଚନ୍ଦ୍ରମଣି ବାବୁ, ଆଉ ନିରବଚ୍ଛିନ୍ନ ଭାବେ କାମ ମଧ୍ୟ କଲେ। କିନ୍ତୁ ଭାବିଥିଲେ ଚାକିରି ଅବସରରେ ପରେ ପେନସନ ପାଇବେ ବୋଲି, କିନ୍ତୁ ପେନସନ ପାଇପାରିଲେ ନାହିଁ ଚନ୍ଦ୍ରମଣି ବାବୁ। ଏ ଅଫିସ ସେ ଅଫିସ ଚକର କାଟି ଥକି ଗଲେଣି ଚନ୍ଦ୍ରମଣି ବାବୁ। ଦେଖନ୍ତୁ ଭଲେକି ଟିକେ ଏହି ବୟସ୍କ ଲୋକଙ୍କୁ। କେମିତି ଆଉ ଚାଲିବା କଷ୍ଟ ହେଲାଣି। ଭାବିଥିଲେ ପରିଣତ ବୟସରେ ପେନସନ ଟଙ୍କା ମିଳିଲେ ଟିକେ ଖୁସିରେ ରହିବେ, କିନ୍ତୁ ତାହା ଏବେ ସ୍ୱପ୍ନରେ ପରିଣତ ହୋଇଛି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଏମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବନ୍ଧାକାଟିଆ ପଞ୍ଚାୟତର ବରେହିପୁର ଗ୍ରାମର ଚନ୍ଦ୍ରମଣି ପଡ଼ିଆଟି ସାଙ୍ଗରେ। ଚନ୍ଦ୍ରମଣି 1975 ମସିହାରେ ପ୍ରଥମେ ଜଳସେଚନ ବିଭାଗରେ ଗ୍ରେଡିୟର ଭାବେ ଅନୁଗୁଳରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଏହି ବିଭାଗ 1997 ମସିହାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହାତକୁ ଚାଲିଯାଇଥିଲା। 2007ରେ ଚାକିରିରୁ ରିଟାୟାର୍ଡ କଲେ ଚନ୍ଦ୍ରମଣି ପଡ଼ିହାରୀ। 32 ବର୍ଷ ସରକାରୀଙ୍କ ପାଖରେ ଚାକିରି କରିଥିଲେ। ବଡ଼ ଦୁଃଖର ବିଷୟ ହେଉଛି, ସରକାର ଚନ୍ଦ୍ରମଣିଙ୍କୁ ନା କଲେ ରେଗୁଲାର, ନା ଦେଲେ ପେନସନ। ଚନ୍ଦ୍ରମଣି ବାରମ୍ବାର ଅଫିସକୁ ଗଲା ପରେ ଶେଷରେ ନିରାଶ ହୋଇଥିଲେ। ସରକାର 1968 ମସିହାରେ କହିଲେ ଯେ 5 ବର୍ଷ ଚାକିରି କଲେ ରେଗୁଲାର ହେବ ବୋଲି। ସେତେବେଳେ 1979 ମସିହାରେ ଟ୍ରିବ୍ୟୁନାଲ କେଶକାରୀ 69 ରେଗୁଲାର ହୋଇ ପେନସନ ପାଇଥିବା କହିଥିଲେ ଚନ୍ଦ୍ରମଣିଙ୍କ ଆଡଭୋକେଟ୍। କିନ୍ତୁ ଚନ୍ଦ୍ରମଣିଙ୍କୁ ରେଗୁଲାର ଓ ପେନସନ ଦେବାରେ ବିଫଳ ହେଲେ ରାଜ୍ୟ ସରକାର। ଶେଷରେ ନିରାଶ ହୋଇ ଚନ୍ଦ୍ରମଣି 2001 ମସିହାରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚଳିତ ବର୍ଷ ଜୁନ୍ 26 ତାରିଖ 2023ରେ ମାନ୍ୟବର କୋର୍ଟ ଏକ ଆଦେଶ ଦେଲେ ରାଜ୍ୟ ସରକାରଙ୍କୁ ଯେ 2 ମାସ ମଧ୍ୟରେ ରେଗୁଲାରକାରୀ ସମସ୍ତ ପେନସନ ଟଙ୍କା ଦେବା ପାଇଁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚନ୍ଦ୍ରମଣିଙ୍କୁ ଦେଇପାରିଲେ ନାହିଁ ପେନସନ ଟଙ୍କା। ପରିଣତ ବୟସରେ ଅତି ଦୁଃଖ କଷ୍ଟରେ ଥିବା କହିଥିଲେ ଚନ୍ଦ୍ରମଣି।
ଛନ୍ଦରମଣି ପଢ଼ିଆରୀ।
କେଉଁ ଡିପାର୍ଟମେଣ୍ଟର ଚାକିରି?
Irrigation department.
କେତେ ବର୍ଷ ଚାକିରି?
ମୁଁ 32 ବର୍ଷ ଚାକିରି କଲି, 2007ରେ ରିଟାୟାର୍ଡ଼ କଲି।
ଅସୁବିଧା ଏବେ କ'ଣ ହେଇଛି?
ଅସୁବିଧା ଆଜ୍ଞା, ପେନସନ୍ ନାହିଁ। ଦୌଡ଼ି ଦୌଡ଼ି ଯେତେ ଯାହା କଲି ପେନସନ୍ ଗଣ୍ଡେ ନାହିଁ। ତାପରେ ଘରେ ଚଳିବାକୁ ଅସୁବିଧା, ଆଉ ମୋ ବି ଅବସ୍ଥା ଭରା, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଚାଲିପାରୁନି, ଉଠିପାରୁନି, କିଛି କରିପାରୁନି, ପଡ଼ି ରହିଛି। ତେଣୁ ଦୌଡ଼ାଦୌଡ଼ି କରିଛି। ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି ଏ ସୁବିଧା କରିଦିଅନ୍ତା, ଟିକେ ପେନସନ୍ଟା ଲାଗୁ କରନ୍ତେ ହୁଅନ୍ତା, ମୁଁ ଟିକେ ଇଏ ହୁଅନ୍ତି। ଆଉ ଚଳିବା ବହୁତ କଷ୍ଟରେ ଚଳୁଛି, ପଇସା ପତ୍ର ଘରେ ନାହିଁ।
କେମିତି କ'ଣ ଚଳୁଛନ୍ତି ଏ ବୟସରେ?
ଆଉ ଏତେ ଭଲ ମନ୍ଦ ଏଇ ଜମି ଫମି ବିକ୍ରି, ଯାଇ ଗୁଣ୍ଠା ଅଛି ତାକୁ ବିକ୍ରି କରିବା ବାହାରିଲେଣି, ଯେଉଁ ଅବସ୍ଥା ଏଇ ବିକିକି ଚଳୁଛି, ଆଉ କ'ଣ କରିବି।
କ'ଣ ଅନୁରୋଧ କରିବେ ବର୍ତ୍ତମାନ ସରକାରଙ୍କୁ?
ସରକାର ଅନୁରୋଧ କରୁଛି, ଯଦି ଏଇଟା ଟିକେ ମୋ କାମ ବୁଝନ୍ତେ, ମୁଁ ଇଏ କରିକି ଯାହା ହଉ ପେନସନ୍ ଗଣ୍ଡା ପାଆନ୍ତି, ଆଉ ଯେଉଁ ସୁବିଧା କରି ଘର ଖଣ୍ଡେ କରନ୍ତି। ଘର ନାହିଁ, ଏମିତି ଅବସ୍ଥାରେ ରହିଛି। ଆଉ ସରକାର ଅନୁରୋଧ କରୁଛି, ମୋର ଟିକେ ଘର ଖଣ୍ଡେ କରି ପେନସନ୍ ଗଣ୍ଡା ଲାଗୁ କରନ୍ତୁ ମୋର ଏଇ। ହଁ ଆଜ୍ଞା, ଆଉ ବହୁତ କଷ୍ଟ ମୁଁ ଚାକିରି କରିଥିଲି। କ'ଣ ଇଏ ମୁଁ ସେଇ ପେନସନ୍ ଆଶା ଥିଲି, ପେନସନ୍ ତ ଏପର୍ଯ୍ୟନ୍ତ ହେଇପାରୁନି। ଆଉ ମୁଁ ଯେତେ ଦୌଡ଼ିଲିଣି, ଯେତେ ଏଠି ଯା, ଭୁବନେଶ୍ୱର ଯା, କଟକ ଯା, ଏଠି ଯା, ବହୁତ ଦୌଡ଼ି ଦୌଡ଼ିକି ଏପର୍ଯ୍ୟନ୍ତ ଲାଗୁ ହେଇପାରୁନି ପେନସନ୍। ମନ ଦୁଃଖରେ ଅଛି, ଆଉ କ'ଣ କରିବା। ଆଉ ଗଭର୍ଣ୍ଣମେଣ୍ଟ ମୁଁ କହୁଛି, କେମିତି ଏତିକି ସୁବିଧା ଯଦି କରନ୍ତେ, ମୁଁ ଟିକେ ଘର ଖଣ୍ଡେ କରନ୍ତି, ଆଉ ପିଲା ଛୁଆ ଖଣ୍ଡେ ଚଳନ୍ତେ। ପୁଅର ଜନ୍ମ, ପୁଅ ବି ଚାକିରି ଖଣ୍ଡେ ପାଉନି, କିଛି କରୁନି, ସେ ପଡ଼ିଛି। ଆଉ ଏମିତିଆ ଘଟଣା, ଆଉ କ'ଣ କରିବା। ଆପଣ ଦୟା କରନ୍ତି, ମୁଁ ତାହେଲେ ମୁଁ ଟିକେ ମାନେ ଭଲରେ ରହନ୍ତି ଆଶା କରୁଛି ଆଉ।
ଚନ୍ଦ୍ରମଣି ପଢ଼ିଆରୀ କେସ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ 89 ମସିହାରେ ଟ୍ରିବ୍ୟୁନାଲ ତାଙ୍କର ସିମିଲାରଲି ସିଚୁଏଟେଡ଼ ପର୍ସନ୍ସକୁ କିଛି ଅର୍ଡ଼ର ଦେଇଥିଲା, ସେମାନେ ପେନ୍ସନାରୀ ବେନିଫିଟ୍ ପାଇବେ ପ୍ଲସ୍ ରେଗୁଲାଇଜେସନ୍। ତ ସେ ମାନ୍ୟବର ହାଇକୋର୍ଟ ତାଙ୍କ କେସ୍ରେ ଅର୍ଡ଼ର କରିଛନ୍ତି ଯେ ଆଙ୍କ କେସ୍ ବି, ଚନ୍ଦ୍ରମଣି ପଢ଼ିଆରୀ କେସ୍ ବି କନସିଡ଼ର ହଉ ସେ ଟ୍ରିବ୍ୟୁନାଲ ଜଜମେଣ୍ଟ ହିସାବରେ। ସେଇ ହିସାବରେ ଅର୍ଡ଼ର ଆମର କମ୍ୟୁନିକେଟ୍ ହେଇଯାଇଛି, but they have not taken a decision till date.
ଯାହା ସାର୍, ଆମେ ତାଙ୍କ ତ ସାର୍ ପ୍ରତିକ୍ରିୟା ନଥିଲୁ, ଏବେ ସୁଦ୍ଧା ସେ ପେନସନ୍ ବି ପାଇନାହାନ୍ତି, 2 ମାସ ଉର୍ଦ୍ଧ୍ୱ ହେଲାଣି କୋର୍ଟ ଅର୍ଡ଼ର ପରେ ସାର୍।
ହଁ, ପାଇନାହାନ୍ତି। The remedy is there. ଯଦି ଚନ୍ଦ୍ରମଣି ପଡ଼ିଆରୀ ଆସିବେ, ତାହେଲେ କଣ୍ଟେମ୍ପ୍ଟ କରିବେ, ସେମାନେ କରିପାରିବେ।
Because government has to take a decision either way.
Sir, ଆମେ ଆଶା କରିପାରିବା ସେ ନ୍ୟାୟ ପାଇବେ ଛନ୍ଦରମଣି ବାବୁ?
ନିଶ୍ଚିତ ଭାବରେ ପାଇବେ। It's a case of discrimination. ତ ଯଦି କୌଣସି ସିମିଲାର ସିଚୁଏଟେଡ୍ ଏମ୍ପ୍ଲୟି ଯଦି ବେନିଫିଟ୍ ପାଇଛନ୍ତି ଆଉ ଇଏ ଯଦି ଚନ୍ଦ୍ରମଣି ପଡ଼ିଆରୀ ସେମ୍ ଫୁଟିଂରେ ଅଛନ୍ତି, so there is no reason at all to discriminate this present petitioner. And if it is also clear, if the government agency, government or their agencies ଯଦି ଦେଖିବେ ଯେ କିଛି ଲୋକ ସିମିଲାରଲି ସିଚୁଏଟେଡ୍ ଅଛନ୍ତି ଆଉ ଯଦି ବି ସେ କୋର୍ଟକୁ ଆପ୍ରୋଚ୍ କରିନଥାଏ, ତାହେଲେ ସେମାନେ ବି ସେ ବେନିଫିଟଟାକୁ ଏକ୍ସଟେଣ୍ଡ କରିବେ, ପ୍ରୋଭାଇଡେଡ଼ ଇଏ ଯଦି ତାଙ୍କ ସାଙ୍ଗରେ ସମାନ ହେଉଛନ୍ତି। It is not required the person to get come to court and get this similar order.
Government ତ ଲେଖିଲା ପରେ ବି 2 ସପ୍ତାହ ଭିତରେ ଦେବା ପାଇଁ କାହିଁକି government?
Definitely government has to take a decision, but unfortunately no decision has come till date. ଦେଖାଯିବ ତାପର ନେକ୍ସଟ ରେମେଡି ଅଣ୍ଡର ଲ ଯାହା ଅଛି।
କିନ୍ତୁ ନ୍ୟାୟ ପାଇବେ।
Case is he will definitely get benefit, କାରଣ ଯାହା କେସ୍ରେ ଅଛି will definitely get a benefit.
ନାଁ କ'ଣ କହିଲେ?
ମୋ ନାଁ ଶୋଭାରାଣୀ ପଡ଼ିହାରୀ।
ହଜବେଣ୍ଡଙ୍କ ନାଁ କ'ଣ?
ଚନ୍ଦ୍ରମଣି ପଡ଼ିହାରୀ।
କ'ଣ ଚନ୍ଦ୍ରମଣି ବାବୁଙ୍କର କ'ଣ ମିଳୁନି? ଚାକିରି ତ କଲେ ଏତେ ଦିନ ହେବ।
32 ବର୍ଷ ଚାକିରି କଲେ, ରିଟାୟାର କଲେ, ପଇସା ଟିକେ ଦେଉନାହାନ୍ତି। ଭାରି ଅସୁବିଧା ରହିଛୁ। ପେନସନ୍ ଲାଗୁ କଲେନି ସରକାର, ଆଉ ଭାରି ହଇରାଣ ହେଉଛୁ ଚଳିବାକୁ। ଘର ଖଣ୍ଡେ ନାହିଁ, ପୁଅଟି ବେକାର ହେଇକି ବଇଛି, ପାଠ ପଢ଼ିଲା, ଚାକିରି ବାକିରି କିଛି ନାହିଁ। ଭାରି ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ? ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ପେନସନ୍ଟା ଲାଗୁ କରନ୍ତେ, ତାହେଲେ ଆମେ ଟିକେ ଶାନ୍ତିରେ ରୁହନ୍ତୁ କି ଯାହା ତାଙ୍କୁ ଅନୁରୋଧ କରୁଛୁ, ଯଦି ଆମ କଥା ବୁଝିବେ, ଆମକୁ ଟିକେ ଦୟା କରିବେ, ତାହେଲେ ଆମେ ଉପକୃତ ହେବୁ। ଆଉ ନହେଲେ ମରିବୁ ସେମିତି ହଇରାଣ ହେଇକି, ଆଉ କ'ଣ।
କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗିବନି? କେତେ ଅସୁବିଧାରେ ଆମେ ଚଳୁଛୁ, କେତେ ପିଲା ଚଳେ, ଝିଅମାନେ ପର ଘରକୁ ଦେଇଦେଲୁ, ସେମାନେ କ'ଣ ଆମକୁ ସବୁବେଳେ ସାହାଯ୍ୟ କରିବେ କି? କହିଲେ ଆମ ହକ ଦାବି ଅଛି ଆମ ସରକାରଙ୍କ ଉପରେ, ଆମ ପାଇବା କଥା। ସିଏ ଯଦି ସାହାଯ୍ୟ ନ କରୁଛନ୍ତି, ଛୁଆ କେତେ ଚଳେଇବେ କହିଲ? ଏ ଅସୁବିଧାରେ ଆମେ ରହିଛୁ ଆଉ।
ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।